ରାଜ୍ୟରେ ଆଉ ଜଣେ କୋଭିଡ ପଜିଟିଭ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 2କୁ ବୃଦ୍ଧି। କରୋନାର ନୂଆ ଭାରିଆଣ୍ଟ JN.1ର ସଂକ୍ରମିତ ଚିହ୍ନଟ। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଜମ୍ମୁ କାଶ୍ମୀର ବାରମୁଲାରେ ଆତଙ୍କବାଦୀଙ୍କ ଗୁଳିକାଣ୍ଡ। ନମାଜ ପାଠ ବେଳେ ଆତଙ୍କୀଙ୍କ ଗୁଳି ମାଡ଼ରେ ଟଳି ପଡ଼ିଲେ ଅବସରପ୍ରାପ୍ତ ଏସ୍ଏସ୍ପି। ଘଟଣାସ୍ଥଳରେ ରିଟାୟାର୍ଡ ଅଫିସର ମହମ୍ମଦ ସଫି ନିହତ। ସ୍ଥାନୀୟ ଅଞ୍ଚଳରେ ଘେରାବନ୍ଦୀ କରି ପୋଲିସର ତଦନ୍ତ। ଭାରତୀୟ ତଟରେ ଇସ୍ରାଏଲୀ ଜାହାଜ ଉପରେ ଡ୍ରୋନ୍ ହମଲା ନେଇ ବଡ଼ ଖୁଲାସା। ଇରାନ ଡ୍ରୋନ୍ ଆଟାକ୍ କରିଥିବା ପେଣ୍ଟାଗନର ଦାବି। କ୍ଷତିଗ୍ରସ୍ତ ଜାହାଜକୁ ସୁରକ୍ଷା ଯୋଗାଉଛି ଭାରତୀୟ ତଟରକ୍ଷୀ ବାହିନୀ। ଅଶୋଧିତ ତୈଳ ନେଇ ସାଉଦି ଆରବରୁ ମାଙ୍ଗାଲୋର ଆସୁଥିଲା ଜାହାଜ। ଏପଟେ ରେଡ୍ ସିରେ ଆଉ ଏକ ଜାହାଜ ଆକ୍ରମଣକୁ ପଣ୍ଡ କଲା ଆମେରିକା। ଏବଂ ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହୋଇ ରହିଛି ଟ୍ୱିନ୍ ସିଟିର ବିଭିନ୍ନ ଚର୍ଚ୍ଚ। ଆଲୋକମାଳା ଓ ସ୍ନୋ ବଲ୍ରେ ଝଲସୁଛି। ଏପଟେ ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଫୁଲବାଣୀରେ ଫ୍ଲାଗ ମାର୍ଚ୍ଚ।